ତାଣ୍ଡବ ରଚିଲା, ଭାଙ୍ଗିଲା, ଉଡ଼େଇଲା ଏବଂ ଜୀବନ ନେଲା। ଗତକାଲି ଅଧରାତିରେ ହଠାତ୍ ପ୍ରଳୟ ରଚିଥିଲା କାଳବୈଶାଖୀ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ। ବିଳମ୍ବିତ ରାତିରେ ହଠାତ୍ ମାଡ଼ି ଆସିଲା ପବନ। ତା ସାଙ୍ଗକୁ ବର୍ଷା, କୁଆପଥର ମାଡ଼ ଏବଂ ବଜ୍ରପାତରେ ଥରହର ହୋଇଥିଲା ଅଧା ଓଡ଼ିଶା। ପ୍ରଥମେ ଗତକାଲି ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱର ସମେତ କଟକ ଜିଲ୍ଲାର ନରସିଂହପୁର, କୃଷ୍ଣପ୍ରସାଦ ଏବଂ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ କାଳବୈଶାଖୀ ତାଣ୍ଡବ ରଚିଥିଲା। ରାଜଧାନୀ ଭୁବନେଶ୍ୱରର ପାଣ୍ଡରା ଅଞ୍ଚଳରେ ହୋର୍ଡିଂ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା ତ ଆଉ କେଉଁଠି ଦୋକାନ ବଜାର ଭାଙ୍ଗିଥିଲା। ସେମିତି ରାତି ଅଧରେ ସୁବର୍ଣ୍ଣପୁର ଜିଲ୍ଲାର ବିନିକା, ବଲାଙ୍ଗୀରର ଦେଓଗାଁ, ରାୟଗଡ଼ା, କୋରାପୁଟ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ଓ କୁଆପଥର ସାଙ୍ଗକୁ ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଦେଓଗାଁରେ ବିଲରେ ମୁଗ ତୋଳିବାକୁ ଯାଇଥିବା ବେଳେ ବଜ୍ରପାତରେ ଟଳି ପଡ଼ିଥିଲେ ଜଣେ ଚାଷୀ। ଅନାଥ ହୋଇଯାଇଛନ୍ତି ତାଙ୍କର ଏକମାତ୍ର ଦିବ୍ୟାଙ୍ଗ ପୁଅ। ସେମିତି କଟକ ଜିଲ୍ଲାର ବଡ଼ମ୍ବା ମାନପୁରରେ ଗଛ ପଡ଼ି ଜଣଙ୍କର ଆଉ ରାସ୍ତା ଉପରେ ଆଉ ଜଣଙ୍କର ଜୀବନ ଯାଇଛି। ବିନିକାରେ ପ୍ରବଳ କୁଆପଥର ମାଡ଼ରେ ଅନେକ ଲୋକଙ୍କର ଘରଦ୍ୱାର ଭାଙ୍ଗିବା ସହିତ ଆଜବେଷ୍ଟସ୍ ଛପର ଉଡ଼ାଇ ନେଇଛି। କୁଆପଥର ମାଡ଼ ଯୋଗୁଁ ବିଲରେ ଚାଷବାସ ବ୍ୟାପକ ଭାବରେ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରେ ଗଛ ଉପୁଡ଼ି ପଡ଼ିଥିଲେ ବି ଘରେ ଶୋଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି 10 ଜଣ ସଦସ୍ୟ।
କରା ପଥର ପଡ଼ି ଯାଇଛେ, ଘର ଦ୍ୱାର ଭାଙ୍ଗି ଯାଇଛେ। କାଣା ସୁବିଧା କରୁନ୍ ଆଜ୍ଞା, ରାନ୍ଧି ଖାଇ ନାଇଁ ପାରବାର୍। ଆମେ ମାଟ ଘରେ ରହୁଛୁ ଆଜ୍ଞା। କୁଆ ପଥର କେତେ ମାଡ଼ ମର୍ଦନ ହେଇଛନ୍, ସେନା ଘର ଦ୍ୱାର କେଚକେଚା କରିଦେଇଛନ୍, କେଡ଼େ ଗୁଲଗୁଲାରେ ଅଛୁ।
ଇଏ ଯେତେବେଲେ ଯାଇଛନ୍ ମାନେ ବିଲକୁ ଆଉ ନାଇଁ ଫେରି, ଯେତେବେଲେ ଘର ଲୋକ ଜାଣିଲେ ନାଇଁ ଫେରି, ଖାଇବାର ଟାଇମ୍ ହେଇଗଲା, ସେତେବେଲେ ଦେଖିଗଲା କି ସେ ସେନ ପଡ଼ିଥିଲେ। ସେତେ ଟାଇମ୍ରେ ବର୍ଷା ବିଜୁଳି ବହୁତ ମାରୁଥିଲା। ଯେତେବେଲେ ଇଏ ହେଇଯାଇଛନ୍, ତାପରେ ମେଡ଼ିକାଲକେ ଆଣିଲୁ। ତାପରେ ଏଇନା ଡକ୍ଟରଟା ଡେଥ୍ ଘୋଷଣା କଲେ। ଘରେ କେହି ନାଇଁନ, ତାଙ୍କର ପୁଅଟେ ଅଛନ୍।
ଏଇ ସନ୍ଧ୍ୟା 7:15 ସମୟରେ ଆମ ଗାଁର ଜଣେ ନରେନ୍ଦ୍ର ମଲ୍ଲିକ ବୋଲି ଲୋକ ମାନପୁର ଫେରିବା ବାଟରେ ହରିଠା ଗୋବିନ୍ଦପୁର ମଝିରେ ବଜ୍ରପାତରେ ସେଇଠି ଗଛ ପଡ଼ିଲା, ସେଠି ସେ ସ୍ପଟ ଡେଥ୍ ହେଇଗଲେ। ନିକଟସ୍ଥ ଥାନା ଅଧିକାରୀଙ୍କୁ ଆମେ ଫୋନ କରିକି ଜଣେଇଲୁ, ଆମ୍ବୁଲାନ୍ସ ଡକେଇଲୁ। ଆମର ମାଣିଆବନ୍ଧ ଫାଣ୍ଡି ସାର୍ ସେଠି ଯାଇ ଇନକ୍ୱାରି କରି ଶବକୁ ପଠେଇଲେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ। ବର୍ତ୍ତମାନ ପୋଷ୍ଟମର୍ଟମ ଘରେ ବର୍ତ୍ତମାନ ସବୁ ଅଛି।
ଗତକାଲିର ଏଭଳି ସ୍ଥିତି ପରେ ଆଗାମୀ 7 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ। କାଳବୈଶାଖୀ ପୂର୍ବରୁ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ ମେସେଜ ଯାଉଛି। ତା ସତ୍ତ୍ୱେ କିଛି ଲୋକ ବାହାରେ ଅବାଧରେ ଗାଡ଼ି ମୋଟରରେ ଘୁରି ବୁଲୁଛନ୍ତି। ଏହି ସମୟରେ ଗାଡ଼ି ମୋଟରରେ ନ ବୁଲିବାକୁ ପରାମର୍ଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଗତକାଲିର ପବନ, ବର୍ଷା ଓ କୁଆପଥରରେ କ୍ଷୟକ୍ଷତି ହୋଇଥିବା ନେଇ କିଛି ଜାଗାରୁ ରିପୋର୍ଟ ଆସିଛି। କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ଜିଲ୍ଲାପାଳମାନଙ୍କୁ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ ଯେଉଁ ଯେଉଁ ଜାଗାରେ ଏଭଳିଆ କ୍ଷତି ହେବ, ତାର ରିପୋର୍ଟ ସେମାନେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଯୋଗାଇବେ ଏବଂ ଆମେ ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ ଆଜିକାଲି ଆମେ କ୍ଷତିପୂରଣ ରାଶି ଜିଲ୍ଲାକୁ ପଠାଇ ଦେଉଛୁ।
କାଳବୈଶାଖୀ ଯୋଗୁଁ ହଠାତ୍ ପାଗରେ ହୋଇଛି ବଡ଼ ପରିବର୍ତ୍ତନ। କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ଅସମ୍ଭାଳ ତାତି ଓ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରେ ହଠାତ୍ ବ୍ରେକ୍ ଲାଗିଛି। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 37 ଡିଗ୍ରୀ ତଳକୁ ଖସି ଆସିଛି। Bureau report, OTV.